ପଶ୍ଚିମବଙ୍ଗ ଦାନ୍ତୁଣ ପୋଲିସର ଦବଙ୍ଗଗିରି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ଆସୁଥିବା ବେଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମା 2 କିଲୋମିଟର ଓଡ଼ିଶା ଭିତରକୁ ପଶି ଆସି ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରୁ ଆଳୁ ଟ୍ରକକୁ ଫେରାଇ ନେଉଥିବା ବେଳେ ସୀମାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜଳେଶ୍ୱର ପୋଲିସ ପହଞ୍ଚି ଆଳୁ ଟ୍ରକକୁ ନିଜ ହେଫାଜତକୁ ନେଇଥିବା ବେଳେ ଆଳୁ ଗାଡ଼ି ଛାଡ଼ି ଫେରି ଯାଇଥିଲେ ପଶ୍ଚିମବଙ୍ଗ ପୋଲିସ। ହେଲ୍ପରକୁ ଅଟକ ରଖିଥିଲେ ବେଙ୍ଗଲ ପୋଲିସ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଆଳୁ ଗାଡ଼ିକୁ ଓଡ଼ିଶାକୁ କିଭଳି ପଶି ନପାରିବ, ସେଥିପାଇଁ ସୀମାରେ ପଶ୍ଚିମବଙ୍ଗ ପୋଲିସ ନାକା ପଏଣ୍ଟ କରି ଚେକିଂ ଜୋରଦାର କରିଛି। ଅନେକ ସମୟରେ ଆଳୁ ଟ୍ରକ୍ ଡ୍ରାଇଭର ସ୍ଥାନୀୟ ଦଲାଲକୁ ମୋଟା ଅଙ୍କରେ ଲାଞ୍ଚ ଦେଇ ବିଳମ୍ବିତ ରାତ୍ରିରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛନ୍ତି। ତେବେ ରାତ୍ରି ସମୟରେ ଏକ ଟ୍ରକ୍ ବୋଝେଇ କରି ପଶ୍ଚିମବଙ୍ଗ ସୀମା ଡେଇଁ ଓଡ଼ିଶାର 2 କିଲୋମିଟର ଭିତରକୁ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ପାଖକୁ ପଶି ଆସିଥିଲା ବେଳେ ପଶ୍ଚିମବଙ୍ଗ ଦାନ୍ତୁଣ ପୋଲିସ ପିଛା କରି ଆସି ଟ୍ରକକୁ ଫେରାଇ ନେବାକୁ ଉଦ୍ୟମ କରିଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ପୋଲିସକୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆଳୁ ବୋଝେଇ ଟ୍ରକକୁ ନିଜ ହେଫାଜତକୁ ନେଇଥିଲା ବେଳେ ପଶ୍ଚିମବଙ୍ଗ ପୋଲିସ ଫେରିଯାଇଥିଲେ। ତେବେ ଟ୍ରକ୍ ହେଲ୍ପରକୁ ପଶ୍ଚିମବଙ୍ଗ ପୋଲିସ ଅଟକ ରଖିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।